ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଏକ ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟେ। ଏ ଭିଡ଼ିଓଟି ଆପଣଙ୍କ ନିଶ୍ଚିତ ହିଁ ଖୁବ୍ କାମରେ ଆସିବ। ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟିରେ ରହିଛି ଆପଣଙ୍କର ଭାଗ୍ୟରେ କ'ଣ ଲେଖିଛନ୍ତି ଭଗବାନ, ଈଶ୍ୱର ଆପଣଙ୍କର ଭାଗ୍ୟରେ କ'ଣ ଲେଖିଛନ୍ତି। ଆପଣ ଦୁଇଟି ମନ୍ଦାର ଫୁଲ ଦେଖୁଛନ୍ତି, ଏଥିମଧ୍ୟରୁ ବାଛନ୍ତୁ ଗୋଟିଏ ମନ୍ଦାର ଫୁଲ। ତା ସହିତ ଗୋଟିଏ ସଂଖ୍ୟା ରହିଛି 1 ଏବଂ 2। ଆପଣ ଏ ଦୁଇଟି ମଧ୍ୟରୁ ମଧ୍ୟ କୌଣସି ସଂଖ୍ୟାକୁ ବାଛିପାରିବେ। ଆପଣଙ୍କୁ ଯେଉଁ ସଂଖ୍ୟାଟି ଭଲ ଲାଗିଥିବ କିମ୍ବା ଆପଣଙ୍କୁ ଏହି ଦୁଇଟି ମନ୍ଦାର ଫୁଲ ମଧ୍ୟରୁ ଯେଉଁ ମନ୍ଦାର ଫୁଲଟି ପସନ୍ଦ ଆସିଥିବ, ସେହି ମନ୍ଦାର ଫୁଲଟିକୁ ବାଛନ୍ତୁ। ଦେଖନ୍ତୁ ଆପଣଙ୍କର ଭାଗ୍ୟଚକ୍ର କ'ଣ କହୁଛି। ଏହି ଭିଡ଼ିଓଟି ପ୍ରଶ୍ନ ଭବିଷ୍ୟ ଉପରେ ଆଧାରିତ। ଏହିଭଳି ଭିଡ଼ିଓ ଆପଣ ଆଗରୁ ବହୁତ ଦେଖିଛନ୍ତି, କିନ୍ତୁ ଏହି ଭିଡ଼ିଓରେ ଆପଣଙ୍କ ଭବିଷ୍ୟକୁ ନେଇ ଆମେ ଆଉ କିଛି ନୂଆ ରହସ୍ୟ ଖୋଲିବୁ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିରେ ଆପଣଙ୍କର ବହୁତ କିଛି ପ୍ରଶ୍ନର ଉତ୍ତର ରହିଅଛି। ଆପଣ ଯେଉଁ ପ୍ରଶ୍ନ ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣ କୌଣସି ବି ଚିନ୍ତାରେ ଅଛନ୍ତି, ଧନଜନିତ ଚିନ୍ତା, ପରିବାରରେ କୌଣସି ପ୍ରକାର ସମସ୍ୟା ଲାଗି ରହୁଛି, ଦାମ୍ପତ୍ୟ ଜୀବନର କଳହ, ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ ବା ଆପଣଙ୍କର କୌଣସି ପ୍ରକାରର କିଛି ସମସ୍ୟା ରହୁଅଛି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ତେବେ ଗୋଟିଏ କଥାର ଧ୍ୟାନ ରଖିବେ କି ଆପଣ ଯେଉଁ ମନ୍ଦାର ଫୁଲଟିକୁ ବାଛିବେ ବା ଯେଉଁ ମନ୍ଦାର ଫୁଲଟି ଆପଣଙ୍କର ପସନ୍ଦ ଆସିବ, ତାହାରି ଉପରେ କୁହାଯାଉଥିବା କଥାଗୁଡ଼ିକୁ ଆପଣ ଶୁଣିବେ। ବାକି ମନ୍ଦାର ଫୁଲର ଦେଖିବାର ଆବଶ୍ୟକତା କୌଣସି ନାହିଁ। ଏବଂ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ଟେ କରିବା ସହିତ ଅନ୍ୟମାନଙ୍କ ସହ, ବିଶେଷ କରି ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିନ୍ତ ରୂପେ ଏ ଭିଡ଼ିଓଟି ବହୁତ ହିଁ ଭଲ ଲାଗିବ। ତ ଏବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ପ୍ରଶ୍ନ ଭବିଷ୍ୟ ଉପରେ ଆଉ ଏକ ଭିଡ଼ିଓ। ଦେଖନ୍ତୁ, ଆପଣ ଦୁଇଟି ଫୁଲ ଦେଖୁଛନ୍ତି, ଗୋଟିଏ ହଳଦିଆ ରଙ୍ଗର ଫୁଲ ଏବଂ ଗୋଟିଏ ନାଲି ରଙ୍ଗର ପ୍ରତୀକ। ହଳଦିଆ ରଙ୍ଗ ଯାହାକି ଆନନ୍ଦର ସୂଚକ ହୋଇଥାଏ, ନାଲି ରଙ୍ଗ ଲଭର ସୂଚକ ହୋଇଥାଏ। ତ ଏହି ଦୁଇଟି ମଧ୍ୟରେ ସମାନତା ବହୁତ ରହିଛି। ହଳଦିଆ ରଙ୍ଗ ଗମ୍ଭୀର ହୋଇଥାନ୍ତି, ନାଲି ରଙ୍ଗ ବିପଦର ସଂକେତ ମଧ୍ୟ ବିଚାର କରାଯାଏ। ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆପଣ ଚିନ୍ତା କରି ଆପଣ ବାଛନ୍ତୁ ଗୋଟିଏ ଫୁଲ, ତାହା କହିବ ଆପଣଙ୍କ ବିଷୟରେ। ତ ଆପଣଙ୍କ ପାଇଁ କିଛି ସମୟ ରହିଲା, ଆପଣ ବାଛନ୍ତୁ ଗୋଟିଏ ଫୁଲ ଏବଂ ଜାଣନ୍ତୁ ଏହାକୁ ନେଇ ଆପଣଙ୍କର ଭବିଷ୍ୟତ। ତ ପ୍ରଥମେ ଆସନ୍ତୁ ଜାଣିବା, ଯଦି ଆପଣ ହଳଦିଆ ରଙ୍ଗଟିକୁ ବାଛିଛନ୍ତି, ହଳଦିଆ ରଙ୍ଗର ଫୁଲଟିକୁ, ମନ୍ଦାର ଫୁଲଟିକୁ ବାଛିଛନ୍ତି ବା 1 ନମ୍ବରଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କର ଭାଗ୍ୟ ବିଷୟରେ। ଦେଖନ୍ତୁ, ଆପଣ ବର୍ତ୍ତମାନ ବ୍ୟଗ୍ରମନ ହୋଇ ପ୍ରଶ୍ନର ଆଶ୍ରୟ ନେଇଛନ୍ତି। ଯାହା ହେଉ, ଆପଣଙ୍କ ନିମନ୍ତେ ବର୍ତ୍ତମାନ ବହୁ ଶୁଭ ସମୟ ଆସିଗଲାଣି। ପ୍ରାୟତଃ ଆପଣଙ୍କ ଲାଗି ଦୁଃଖର ସମୟ ଅତୀତ ହୋଇଯାଇଛି। ସମସ୍ତ ବ୍ୟାକୁଳତା ଦୂର ହେବ। ଏ ସମସ୍ତ ଆପଣଙ୍କ ଜାତକର ମନ୍ଦଦଶା ପ୍ରଭାବରୁ ହେଉଥିଲା। ଏଥିଯୋଗୁଁ ଆପଣ ବହୁ ମନ୍ଦଫଳ ଭୋଗ କରିସାରିଲେଣି। ରୋଗରେ ପଡ଼ି ବହୁ ଅର୍ଥ ମଧ୍ୟ ବ୍ୟୟ କରିସାରିଲେଣି। ଆପଣଙ୍କର ସମସ୍ତ ଗୃହ ଉପକରଣ ପ୍ରାୟତଃ ନଷ୍ଟ ହୋଇଯାଉଛି। କିଛି କାରଣ ନଥାଇ ଆପଣ ବିପଦରେ ପଡ଼ିଯାଉଛନ୍ତି। ସମ୍ମାନ ହରାଇ ଆପଣ ଆଜି ବଡ଼ ଦୁଶ୍ଚିନ୍ତାରେ ପଡ଼ିଛନ୍ତି। ଦୋଷ ନଥାଇ ଲୋକ ଆପଣଙ୍କୁ ଦୋଷୀ କରୁଛନ୍ତି। ଭୁଲ ନଥାଇ ମଧ୍ୟ ସାଙ୍ଗମାନେ ଆପଣଙ୍କଠାରୁ ଦୂରେଇ ଯାଉଛନ୍ତି। ଉଧାର ବା ଋଣ ଯାହା ଆପଣ କରିଥିଲେ, ତାହା ଶୁଝିବାରେ କଷ୍ଟ ହେଉଥିଲା। ସବୁକିଛି ବର୍ତ୍ତମାନ ଠିକ୍ ହୋଇଯିବ। ଆଗକୁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ଆସୁଅଛି। ଆପଣ ବର୍ତ୍ତମାନ ଆପଣଙ୍କର ଇଷ୍ଟଦେବଙ୍କର ପୂଜାର ବ୍ୟବସ୍ଥା କରନ୍ତୁ। ପୂର୍ବ ଜନ୍ମର କୃତଫଳ ହୁଏତ ଆପଣଙ୍କୁ ଏ ଜନ୍ମରେ ବହୁତ କଷ୍ଟ ଦେଉଅଛି, ତଥାପି ସେ ଫଳଭୋଗ ଆପଣଙ୍କ ଲାଗି ଆହୁରି ଅନେକ ଦିନ ଭୋଗ କରିବାକୁ ପଡ଼ିପାରେ। ତାହାର ନିରାକରଣ ନିମନ୍ତେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ବ୍ରାହ୍ମଣ 5 ଜଣଙ୍କୁ ଖାଇବାକୁ ଦିଅନ୍ତୁ ଓ ଦାନ କିଛି କରନ୍ତୁ। ତା ସହିତ ଆପଣଙ୍କର ପିତାଙ୍କୁ ନିଜର ଇଚ୍ଛା ବଳରେ ଶାନ୍ତି ଦିଅନ୍ତୁ। ଉପରୋକ୍ତ ଶାନ୍ତି ବିଧାନ ଲାଗି ଦେବାଦେବୀ ପୂଜାରେ ଲାଗି ପଡ଼ନ୍ତୁ। ନିଶ୍ଚୟ ଦୁଃଖ ଭୋଗ କରୁଛନ୍ତି ଏବେ ତ ଆଉ ଚିନ୍ତା କରନ୍ତୁ ନାହିଁ। ଆଗକୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସୁଅଛି। ଆପଣଙ୍କଠାରୁ ଦୂରେଇ ଯାଇଥିବା ମିତ୍ରମାନେ, ବନ୍ଧୁମାନେ, ସହଯୋଗୀମାନେ ପୁଣି ପାଖକୁ ଫେରିଆସିବେ। ଅଫିସରେ ଯାହା ବି କିଛି ସମସ୍ୟା ଏବେ ଚାଲୁଅଛି, ତାହା ଆଗକୁ ହିଁ ଠିକ୍ ହୋଇଯିବ। ମିତ୍ର ଶକ୍ତି ବୃଦ୍ଧି ପାଇବ। ଶତ୍ରୁମାନେ ପରାଜୟ ହେବେ। ଆପଣ ଯାହା ବି ଚିନ୍ତା କରିବେ, ସେଥିରେ ଆପଣ ସଫଳତା ଲାଭ କରିବେ। ତେବେ ଗୋଟିଏ କଥାର ଆପଣ ଧ୍ୟାନ ରଖନ୍ତୁ କି ଆପଣ ଏଇ କଥାଟିକୁ ଭାବି ନିଅନ୍ତୁ କି ଆପଣ ପ୍ରାୟତଃ କଥା କଥାରେ ମିଛ କହିବାକୁ ଲାଗିଯାଇଛନ୍ତି। ଆଗରୁ ଆପଣ ଏପରି ମିଛ କହୁନଥିଲେ, କିନ୍ତୁ ପ୍ରତିଟି କଥାରେ ମିଛ କହିବା ଏବେ ଆପଣଙ୍କର ଦେହସୁହା ହୋଇଗଲାଣି। ଆପଣ ମିଛ କହିବାକୁ ଡରୁନାହାନ୍ତି, କିନ୍ତୁ ଏହି କୁଅଭ୍ୟାସକୁ ଆପଣ ଦୂରେଇ ଦିଅନ୍ତୁ, ନାହିଁ ତ ଆପଣ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ।
ତ ଏହି କଥାକୁ ଧ୍ୟାନରେ ରଖନ୍ତୁ। ଏବଂ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ବଜରଙ୍ଗବଲି। ତ ଯଦି ଆପଣ ହନୁମାନଜୀଙ୍କୁ ପସନ୍ଦ କରୁଥାନ୍ତି ଏବଂ ଏହି ଭିଡ଼ିଓଟି ଆପଣଙ୍କ ମନକୁ ପାଇଥାଏ, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଆପଣ ଅବଶ୍ୟ ଟାଇପ୍ କରନ୍ତୁ। ଏବେ ଆସନ୍ତୁ, ଯଦି ଆପଣ ନାଲି ରଙ୍ଗର ମନ୍ଦାର ଫୁଲଟିକୁ ଆପଣ ବାଛିଛନ୍ତି, 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ, କ'ଣ ରହିବ ଏହି ସମୟ ଆପଣଙ୍କ ପାଇଁ, ଆଗାମୀ ଜୀବନ କିପରି ରହିବ, ସବୁକିଛି ଜାଣିବା। ଆପଣ ଯାହା ପ୍ରଶ୍ନ ମନ ମଧ୍ୟରେ ଗ୍ରହଣ କରିଛନ୍ତି ତାହା ଅତ୍ୟନ୍ତ ହିଁ ଉନ୍ନତ ଅଟେ। ବର୍ତ୍ତମାନ ଆପଣଙ୍କର ଜୀବନ ମଧ୍ୟରୁ ପାପ ଫଳମାନ ଦୂର ହୋଇ ଶୁଭ ଫଳର ଆଗମନର ବେଳ ଆସିଯାଇଛି। ବର୍ତ୍ତମାନ ଆପଣ ଯେଉଁ ବ୍ୟବହାର ଭୋଗ କରୁଛନ୍ତି ତାହା ସମୟାନୁକ୍ରମେ କମିଯିବ। ଧର୍ମଭାବ ଜାଗ୍ରତ ହେବ। ଅର୍ଥ ବା ଆର୍ଥିକ ସମସ୍ୟାର ଉନ୍ନତି ଆସିବ। ବର୍ତ୍ତମାନ କେତୁଙ୍କର ଫଳ ଦୃଷ୍ଟିରୁ ଆପଣଙ୍କ ମନ ମଧ୍ୟରେ ପ୍ରବଳ ଆତଙ୍କ ଦେଖାଦେଇଛି। ଅହେତୁକ ଭୟରେ ଆପଣ କଷ୍ଟ ପାଉଛନ୍ତି। ମାନସିକ ସ୍ମୃତିହୀନତା ଦେଖାଦେଉଛି। ଆପଣ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ହୋଇ ଚିନ୍ତିତ ଅଛନ୍ତି। ଆପଣଙ୍କର ଜୀବନରେ ବହୁ କଷ୍ଟ ସମୟ ପହଞ୍ଚିଥିଲା। ଦୁଷ୍ଟ ଗ୍ରହମାନେ ଆପଣଙ୍କ ଜାତକର ଦୁସ୍ଥାନମାନଙ୍କରେ ଥାଇ ଆପଣଙ୍କୁ ବହୁ କଷ୍ଟ ଭୋଗାଇଛନ୍ତି। ଆପଣ ଆୟଠାରୁ ବ୍ୟୟ ବିଶେଷ ଭାବେ ହାନି ହେଲା। ଆପଣ ଯେଉଁ ବି କାର୍ଯ୍ୟ କରୁଥିଲେ ସେଥିରେ ସଫଳତା ପାଇପାରୁନଥିଲେ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସେଥିରେ କିଛି ଲାଭ ମିଳୁନଥିଲା। ବହୁତ ତ ପରିଶ୍ରମ କରୁଥିଲେ, କିନ୍ତୁ ଲାଭ କମ୍ ରହୁଥିଲା। ବହୁତ ଚେଷ୍ଟା ସତ୍ତ୍ୱେ ଆପଣ ଚାକିରି ହେଉ ବା କୌଣସି କର୍ମସଂସ୍ଥାନରେ ପ୍ରମୋସନ୍ ଆଦି ପାଇପାରୁନଥିଲେ। କିନ୍ତୁ ସେହିସବୁ ଯାହା ବି କିଛି ସମସ୍ୟା ରହିଥିଲା ତାହା ସବୁ ଦୂର ହେବାକୁ ଆଉ ସମୟ ଲାଗିବ ନାହିଁ। ଆପଣ ପ୍ରାୟତଃ ଚିଡ଼ିଚିଡ଼ା ସ୍ୱଭାବର ରହୁଛନ୍ତି, ଯାହା ଆପଣ ନିଜେ ବିଚାର କରି ଦେଖନ୍ତୁ। ଆପଣଙ୍କର ଏହି ଚିଡ଼ିଚିଡ଼ା ସ୍ୱଭାବ କାରଣରୁ ଆପଣଙ୍କ ଠାରୁ ଆପଣଙ୍କର ଅତି ପ୍ରିୟ ମିତ୍ରଟିଏ ଦୂରେଇ ଯାଇଛି ବା ପ୍ରିୟ ସାଥୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଦାମ୍ପତ୍ୟ ଜୀବନ ସଠିକ୍ ଭାବରେ ଚାଲୁନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଆପଣ ସ୍ୱାମୀ ହୋଇଥାନ୍ତୁ ବା ସ୍ତ୍ରୀ, ଆପଣ ଚିନ୍ତା କରନ୍ତୁ କି ଆପଣଙ୍କର ସମୟ ବର୍ତ୍ତମାନ ସେତେଟା ଭଲ ଚାଲୁନାହିଁ, କିନ୍ତୁ ଆଗକୁ ଆଉ ଏପରି ସ୍ଥିତି ରହିବ ନାହିଁ। ସମୟ ବହୁତ ହିଁ ଭଲ ଆସିଯିବ। ଏଣିକି ଆପଣ ଶାନ୍ତିରେ ବିଶ୍ରାମ କରିବେ। ଧନ ମିଳିବ, ହେଲେ ସାମାନ୍ୟ ବିଳମ୍ବ ହୋଇପାରେ। ବର୍ତ୍ତମାନ ଆପଣ ଯେଉଁ କାର୍ଯ୍ୟ କରିବାକୁ ଅଗ୍ରସର ହେଉଛନ୍ତି, ସେ କାର୍ଯ୍ୟଟି କରିବା ସମୟରେ ଟିକେ ଦେଖି ଚାହିଁ କରନ୍ତୁ। ଭାଗ୍ୟର ଉନ୍ନତି ସମୟ ଖୁବ୍ ନିକଟରେ, ହେଲେ ତାହା ମଧ୍ୟ ସାମାନ୍ୟ ବିଳମ୍ବ ଘଟାଉଅଛି। ଆଉ କିଛି ଦିନ ରହିଅଛି ଆପଣଙ୍କ ଜୀବନରେ ଭାଗ୍ୟ ଉଦୟ ପାଇଁ। ନିକଟରେ, ଅତି ନିକଟରେ ହିଁ ଆପଣ ଜଣେ ବନ୍ଧୁଙ୍କର ସହଯୋଗରେ ଆପଣ ବହୁତ ଜୀବନରେ ପରିବର୍ତ୍ତନ ଆଣିପାରିବେ। ସେହି ବନ୍ଧୁଙ୍କ ଦ୍ୱାରା ଆପଣ ବିଶେଷ ଲାଭବାନ ପାଇବେ। ବର୍ତ୍ତମାନଠାରୁ ଏହି ଭିଡ଼ିଓ ଆପଣ ଦେଖୁଛନ୍ତି ତ 7 ଦିନ ମଧ୍ୟରେ କୌଣସି ଦେବାଦେବୀ ମନ୍ଦିରରେ ଭୋଜ ନୀତି କରନ୍ତୁ, ଅର୍ଥାତ୍ କିଛି ଦୁଃଖ ଦରିଦ୍ରଙ୍କୁ କିଛି ଖାଦ୍ୟ ପଦାର୍ଥ ଦାନ କରନ୍ତୁ ବା ମନ୍ଦିରରେ କିଛି ସେବା ଦିଅନ୍ତୁ। ତା ସହିତ ଆପଣଙ୍କର ଆଉ ଗୋଟିଏ ଦୁର୍ଗୁଣ ରହୁଅଛି, ଯାହାକି ଆପଣ ପ୍ରତ୍ୟେକ କାମକୁ ଡେରିରେ କରିଥାନ୍ତି। ଯେଉଁ କାମ ଏବେ କରିବାର କଥା ତାକୁ ଆପଣ ଟାଳି ଦେଇଥାନ୍ତି। ଆପଣ ଏହି ଖରାପ ଗୁଣ ଯୋଗୁଁ ଆପଣ ଜୀବନରେ ବହୁତ ପଛକୁ ପଡ଼ିଯାଇଛନ୍ତି। ଯେଉଁ ସମୟରେ ଯାହା କରିବା କଥା ଆପଣ ସେହି ସମୟରେ ତାହା କରିନାହାନ୍ତି। ଏ କଥାଟିକୁ ଆପଣ ନିଜେ ହିଁ ବିଚାର କରିନିଅନ୍ତୁ। ନିଶ୍ଚିନ୍ତ ରୂପେ ଏହି କଥାଟି ଆପଣଙ୍କ ପାଇଁ ସତ୍ୟ ପ୍ରତିପାଦିତ ହେବ। ତ ଯଦି ଆପଣ ଏପରି କିଛି ଭୁଲ କରୁଛନ୍ତି ତ ଆଗକୁ ଏଥିପ୍ରତି ସତର୍କ ରୁହନ୍ତୁ। ଏପରି ଭୁଲ କରନ୍ତୁ ନାହିଁ। ଏହା ଆପଣଙ୍କର ପ୍ରଗତିର ପଥରେ ବାଧା ଆଣିବ। ଯାହା ବି ଶୁଭ ସମୟ, ଶୁଭ ମୁହୂର୍ତ୍ତ ଆପଣଙ୍କ ପାଇଁ ଆସୁଅଛି, ତାହାର ଲାଭ ଉଠାନ୍ତୁ। ବସି ରୁହନ୍ତୁ ନାହିଁ। ଯାହା କରିବାର ଅଛି ଏବେ ହିଁ କରିନିଅନ୍ତୁ। ଯାହା ଭଲ ଲାଗୁଛି ତାକୁ କରିନିଅନ୍ତୁ। କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ ବା ଟାଳନ୍ତୁ ନାହିଁ। ଏହି ଗୋଟିଏ ଗୁଣ ପ୍ରତି ଆପଣ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର କୌଣସି ବି ରୂପ, ତାହା କୃଷ୍ଣ ହୋଇଥାନ୍ତୁ, ଜଗତନାଥ ଶ୍ରୀ ଜଗନ୍ନାଥ ହୋଇଥାନ୍ତୁ ବା ଶ୍ରୀରାମଚନ୍ଦ୍ର, ଏହି ତିନି ଠାକୁର ମଧ୍ୟରୁ କୌଣସି ଠାକୁରଙ୍କୁ ଆପଣ ଇଷ୍ଟ କରିପାରନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା ଆପଣଙ୍କୁ ଶୀଘ୍ର ହିଁ ଫଳପ୍ରାପ୍ତି କରାଇବ। ତ ଏ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ପାଇଥାଏ ଏବଂ ଏଥିରେ କିଛି ସତ୍ୟତା ଲାଗୁଅଛି, ତ ଆପଣ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ ବା ଜୟ ଶ୍ରୀକୃଷ୍ଣ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କର ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।